ଆଉ ଆଜି ଆମେ ଗୋଟେ ବିଷୟରେ ଆଲୋଚନା କରିବୁ, ଯେଉଁଟାକି କ୍ଲାଇମେଟ୍ ଚେଞ୍ଜ ବିଷୟରେ। ଆମର ଜଣେ ବଡ଼ ଭାଇ ଅଛନ୍ତି, ତ୍ରିଲୋଚନ ଭାଇ। ସିଏ କ୍ଲାଇମେଟ୍ ଚେଞ୍ଜ ବିଷୟରେ କିଛି କହିବେ। କ୍ଲାଇମେଟ୍ ଚେଞ୍ଜ ହେବାର ମୁଖ୍ୟ କାରଣ ଆପଣଙ୍କୁ ଜଣାଅଛି?
ଆଜ୍ଞା?
କ୍ଲାଇମେଟ୍ ଚେଞ୍ଜର ମୁଖ୍ୟ କାରଣ ବିଷୟରେ ଆପଣଙ୍କୁ ଜଣାଅଛି କି?
କ୍ଲାଇମେଟ୍ ତ ବାରମ୍ବାର ଚେଞ୍ଜ ହେଇଯାଉଛି, ତାର ତାଳ ବି ରହୁନି କିଛି, କାହିଁକିନା ପ୍ରଦୂଷଣ ବଢ଼ିଛୁ ନା। ଆଉ ପ୍ରଦୂଷଣ ବଢ଼ୁଛି, ସେଥିପାଇଁ କ୍ଲାଇମେଟ୍ ସବୁ ଚେଞ୍ଜ ହେଇଯାଉଛି ଆଉ।
ତାର ମୁଖ୍ୟ କାରଣ?
ମୁଖ୍ୟ କାରଣ ଗଛ ଲୋକ କାଟି ଦେଉଛନ୍ତି, ଆଉ ଗଛ କିଛି ଲଗେଇବା ଦରକାର। ଆଉ ଲୋକ ତ ଲଗାଉନାହାନ୍ତି। ଗୋଟେ ଗଛ 10ଟା ଗଛ କାଟୁଛନ୍ତି, କିନ୍ତୁ ଗୋଟେ ଗଛ ବି ଲଗାଉନାହାନ୍ତି। ଆଉ କ'ଣ କରାଯିବ?
ଆଉ ଯାହା ହଉ, ଆମର ବଡ଼ ଭାଇ ଜଣେ।
ସମସ୍ତେ ସଚେତନ ହେଲେ ଦେଶ ବି ସଚେତନ ହେଇଯାଆନ୍ତା, ଆଉ କ୍ଲାଇମେଟ୍ ବି ଠିକ୍ରେ ଚାଲନ୍ତା। ଆଉ ଚାଲୁନି ଏଇଥିପାଇଁ ଆଉ।
ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
ମୁଁ କିଛି
ଆଉ ଭାଇ, ଆମର କ୍ଲାଇମେଟ୍ ଚେଞ୍ଜ ବିଷୟରେ ଆପଣଙ୍କର କ'ଣ ଅଭିଜ୍ଞତା ଅଛି ଯେ ଆମେ କ୍ଲାଇମେଟ୍ ଚେଞ୍ଜକୁ କିଭଳି ରଖିପାରିବା?
ନା, ବଡ଼ ଭାଇ ଯାହା କହିଲେ ସେୟା, ଆଉ ଆମେ ଆଉ ଅଧିକା କିଛି କହିବୁ।
ହଉ, ଯାହା ହଉ। ଯାହା ହଉ, ମୋ ମତରେ କ୍ଲାଇମେଟ୍ ଚେଞ୍ଜଟା ଗୋଟେ ପ୍ରକାର ଜଙ୍ଗଲ ନଷ୍ଟ ହେବା ଯୋଗୁଁ ହେଉଛି। ମେନ୍ କାରଣ ହେଉଛି ଜନସଂଖ୍ୟା ବୃଦ୍ଧି, କାହିଁକିନା ଜନସଂଖ୍ୟା ବୃଦ୍ଧି ହେଲେ ତାଙ୍କର ଆବଶ୍ୟକତା ଅଧିକା ହେଇଥାଏ। ତେଣୁକରି ହଁ, ଜନସଂଖ୍ୟା ଅଧିକା ହେଉଛି।
ଅଧିକା ହେଲା।
ତେଣୁକରି ଯେଉଁଟା ଗୋଟେ ପିଲା ଆମ ଜନ୍ମ ହେଲା ପରେ ତା'ର ଖାଇବା, ପିଇବା, ବଞ୍ଚିବା, ମାନେ ଚାଲିଚଳନ ନେଇକି ଜଙ୍ଗଲ ଉପରେ ସେମାନେ ନିର୍ଭର କରିବେ କମ୍ପଲସରି, ଆସବାବପତ୍ର, ଜାଗା ପାଇଁ, ତାପରେ ଗୋଟେ ପ୍ରକାର ଖାଇବା ପାଇଁ। ତେଣୁକରି ଏଇଗୁଡ଼ାକ ଗୋଟେ ପ୍ରକାର ଜନସଂଖ୍ୟାର ମୁଖ୍ୟ କାରଣ ଆମେ ଧରିବା। ସେକେଣ୍ଡ କାରଣ ହେଉଛି ମାଂସାହାର ହେବା। ଆମେ ଏକ୍ସେସ୍ ମାଂସାହାର ହେବା ଯୋଗୁଁ ଗୋଟେ ପ୍ରକାର ମାଂସଟା ଆସୁଛି କେଉଁଠୁ, ବୁଝିପାରୁଛନ୍ତି ନା? ମାଂସଟା ଗୋଟେ ପ୍ରକାର ଆମେ ଜଙ୍ଗଲ ଯେଉଁ ମାଂସ ପାଇଁ ଯେଉଁ ଖାଦ୍ୟ ତିଆରି ହେଉଛି, ସେଗୁଡ଼ାକ ଜଙ୍ଗଲ ନଷ୍ଟ ହେଇକି ତାଙ୍କ ପାଇଁ ଖାଦ୍ୟ ତିଆରି ହେଉଛି। ତେଣୁକରି ସେଗୁଡ଼ାକ ଆମକୁ ବୁଝିବାକୁ ପଡ଼ିବ। ଯେଉଁ ଜାଗାରେ ଯେଉଁ ଦାନା ପାଇଁ, ମାନେ ଦାନା ତିଆରି ହେଉଛି, ମନେକର ମାଛ ପାଇଁ, କୁକୁଡ଼ା ପାଇଁ କିମ୍ବା ଆମର ଗୋରୁ ପାଇଁ, ତାଙ୍କ ପାଇଁ ଯେଉଁ ଖାଦ୍ୟ ଉତ୍ପନ୍ନ ହେଉଛି, ସେଥିପାଇଁ ଗୁଡ଼ାଏ ଜଙ୍ଗଲ ନଷ୍ଟ ହେଉଛି। ଯେମିତିକି ଆମାଜନ୍ ଜଙ୍ଗଲ, 70% ଜଙ୍ଗଲ କଟା ହେଉଛି, ଯେଉଁଦ୍ୱାରା କି ସେଥିରୁ ଆମେ ଖାଦ୍ୟ ଉତ୍ପନ୍ନ କରିପାରିବା। କାହାଙ୍କ ପାଇଁ? ଯେଉଁମାନେ ସବୁ ମାଂସାଶୀ ଆମର ଜୀବ ଅଛନ୍ତି କିମ୍ବା ଯେକୌଣସି ଜୀବ ଅଛନ୍ତି, ତାଙ୍କର ଅନ୍ନ ପାଇଁ, ଖାଦ୍ୟ ପାଇଁ ଆମେ ଯେଉଁ ଦାନା ତିଆରି ହେଉଛି, ସେଟା ଜଙ୍ଗଲ କାଟିକି ତିଆରି କରାହେଉଛି ଅଧିକାଂଶ କ୍ଷେତ୍ରରେ। ତେଣୁକରି ଯଦି ଆମେ ଜନସଂଖ୍ୟା କମ୍ କରିଦେବା, ଗୋଟେ ପ୍ରକାର ମାଂସାହାର କମ୍ କରିଦେବା, ତାହେଲେ କ୍ଲାଇମେଟ୍ ଚେଞ୍ଜଟା ବହୁତ ଶୀଘ୍ର ରୋକି ହେବ, ସମାଧାନ ପାଇପାରିବା। ଏ ବିଷୟରେ ଆପଣଙ୍କର ମତ କ'ଣ?
ନା, ମୋର ମତ ବି ସେଇଆ, ସେଇଭଳିଆ ହେଲେ ଭଲ ହୁଅନ୍ତା।
ଆପଣଙ୍କର?
ମୋର ବି ସେଇଆ।
ତାହେଲେ ଆମେ ମାଂସାହାର ଛାଡ଼ିବା ଠିକ୍ ହେବ ନା ଠିକ୍ ହେବନି?
ନା, ଛାଡ଼ିବାଟା ଠିକ୍ ହେବ।
ଆପଣଙ୍କର?
ଛାଡ଼ିବା ତ ଠିକ୍ ହବ, କିନ୍ତୁ ମାର୍କେଟର ଆଉ କିଛି ଖାଇବା ଅଛି, ଆମେ ଆଉ ଖାଇବୁ ସବୁ ଜିନିଷ ତ।
ଗୋଟେ ପ୍ରକାର ସବୁଜ ପନିପରିବା ତୁମେ ଖାଇପାରିବା।
ସବୁଜ ପନିପରିବା ସବୁ ଟାଇମ୍ର ଜିନିଷ ରେଟ୍ ବୃଦ୍ଧି ପାଇଲା ବେଳକୁ।
ହଁ, ସେଥିପାଇଁ ଆମକୁ ଗୋଟେ ସରକାରକୁ ପ୍ରଶ୍ନ ପଚାରିବାର ଅଛି, କିନ୍ତୁ ଆମେ ସରକାରକୁ ପ୍ରଶ୍ନ ପଚାରୁନେ। ସେଥିପାଇଁ ଆମକୁ ସଚେତନ ସେଥିପାଇଁ ଆମକୁ ସଚେତନ ହେବାକୁ ହେବ ଆଉ ସରକାରଙ୍କୁ ପ୍ରଶ୍ନ ପଚାରିତେ ହେବ।
ଦାୟିତ୍ୱ କାହାର?
କାହିଁକିନା ଆମେ ଏଗ୍ରିକଲଚର ଉପରେ ବହୁତ ଡିପେଣ୍ଡ ଆମେ ହେଉନେ, ମାଂସ ଉପରେ ଡିପେଣ୍ଡ ହେଉଛେ। ତେଣୁକରି ଏଗ୍ରିକଲଚର କେମିତି ଗ୍ରୋ କରାଯିବ, ତାପରେ ଜୀବଜନ୍ତୁକୁ ସୁରକ୍ଷା ଦିଆଯିବ, ତାପରେ କ୍ଲାଇମେଟ୍ ଚେଞ୍ଜ ପ୍ରତି କେମିତି ସଚେତନ ହେବେ, ସେଇଟା ଦାୟିତ୍ୱ କାହାର? ଆମର ଆଉ ସରକାରଙ୍କର ବି। ସରକାର ବି ସେଥିପାଇଁ ସଚେତନ ହେବା ଦରକାର। ସେଥିପାଇଁ ଆମେ ସରକାରଙ୍କୁ ମାନେ ଫୋର୍ସ କଲେ ସିନା ସେମାନେ ହେବେ।
ହଁ ହଁ
ତେଣୁକରି ଆମେ ସଚେତନ ହେବା, ତାହେଲେ ନିହାତି ସେ ବିଷୟରେ ଗୋଟେ ପ୍ରକାର ଉଚିତ ପଦକ୍ଷେପ ସରକାର ବି ନେଇପାରିବେ। ସରକାର ଅନ୍ଧ ଅଛନ୍ତି ନା, ତାଙ୍କୁ ରାସ୍ତା ଦେଖାଇବା ହେବ, କାହିଁକିନା ସେମାନେ ହେଲେ ଗୋଟେ ପ୍ରକାର କଳା ଇଂରେଜ। ତେଣୁକରି ଆମକୁ ସ୍ୱାଧୀନତା ସଂଗ୍ରାମ ଭଳି ସଂଘର୍ଷ କରିବାକୁ ପଡ଼ିବ। ସଂଘର୍ଷ କଲେ ଗୋଟେ ପ୍ରକାର ତା'ର ସମାଧାନ ଆମେ ହିଁ ଖୋଜିବା।
ସମାଧାନ ଆରମ୍ଭ।
ତେଣୁକରି ଆମେ ଜନସଂଖ୍ୟା କମ୍ କରିବା ଆଉ ମାଂସାହାର କମେଇବା, ଯେତେ ଶୀଘ୍ର ପାରିବା ବନ୍ଦ କରିଦେବାଟା ଭଲ।
ଭଲ।
ଆପଣଙ୍କ ମତରେ ଏହା ଠିକ୍ ନା ଭୁଲ?
ନା, ପୁରା ଠିକ୍।
ହଉ, ଠିକ୍ ଅଛି।